ରାଜଧାନୀରୁ ପୁଣି ଜବତ ହେଲା ମାଉଜର। ୪ଟି ମାଉଜର ସହ ୬ ରାଉଣ୍ଡ ଗୁଳି ଜବତ କରିଛି କମିସନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଭୁବନେଶ୍ୱର ରେଲୱେ ଷ୍ଟେସନ ବାହାରୁ ଏହାକୁ ପୋଲିସ ଜବତ କରିଛି। ଘଟଣାରେ ମାଉଜର ବେପାର କରୁଥିବା ସଂଗ୍ରାମ ନାଥ ନାମକ ଜଣେ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି। ସଂଗ୍ରାମ ବିହାର ଜିଲ୍ଲା ମୁଙ୍ଗେର, ବିହାରର ମୁଙ୍ଗେରରୁ ବନ୍ଧୁକ ଆଣି 35ରୁ 50 ହଜାର ଟଙ୍କାରେ ବିକ୍ରି କରୁଥିଲା। 2012ରେ ସଂଗ୍ରାମ ନିକଟରୁ ୬ଟି ଦେଶୀ ପିସ୍ତଲ ସହ ୬ ରାଉଣ୍ଡ ଗୁଳି ଜବତ ହୋଇଛି। ଗତ 2 ଦିନ ପୂର୍ବରୁ ଓୟୁଏଟି ସରକାରୀ କ୍ୱାର୍ଟରରେ ଚଢ଼ାଉ କରି ବନ୍ଧୁକ ତିଆରି କାରଖାନା ପୋଲିସ ଠାବ କରିଥିଲା। ସେଠାରୁ 3ଟି ଅର୍ଦ୍ଧନିର୍ମିତ ପିସ୍ତଲ ସହ ବହୁ ପରିମାଣର ବାରୁଦ ଓ ଗୁଳି ଜବତ ହୋଇଥିଲା।
ତାଙ୍କ ପାଖରୁ ୪ଟି ଇଲିଗାଲ ଆର୍ମସ୍ ଆମେ ଜବତ କରିଥିଲୁ। ସଂଗ୍ରାମ ନାଥ ବୋଲି ଜଣେ ବ୍ୟକ୍ତି, ଯିଏକି ଆଗରୁ ତାଙ୍କ ନାଁରେ କେସ୍ ମଧ୍ୟ ଅଛି, ତାଙ୍କୁ ଇଣ୍ଟରସେପ୍ଟ କରାଯାଇଥିଲା ଏବଂ ତାଙ୍କ ପାଖରୁ ଦୁଇଟା .765 magazine loaded pistol ମିଳିଥିଲା, ଗୋଟେ 9 mm ପିସ୍ତଲ ମିଳିଛି ଏବଂ ଗୋଟେ ସିଙ୍ଗଲ ସଟ୍ ପିସ୍ତଲ ମଧ୍ୟ ମିଳିଛି। ତା ଛଡ଼ା 4 ରାଉଣ୍ଡ ଲାଇଭ୍ ଆମ୍ୟୁନିସନ୍, ଦୁଇଟା ଏମ୍ଟି ମ୍ୟାଗାଜିନ୍ ଏବଂ ଗୋଟେ ରାଉଣ୍ଡ 9 mm ଏବଂ .32 କାଲିବର ଆମ୍ୟୁନିସନ୍ସ ମଧ୍ୟ ମିଳିଛି। ଏ ସଂଗ୍ରାମ ନାଥ, ତାଙ୍କର ଏଜ୍ ହେଉଛି 54। ତାଙ୍କ ନାଁରେ ଆଗରୁ ୪ଟି କେସ୍ ମଧ୍ୟ ଅଛି ଏବଂ ଗୋଟେ କନଭିକ୍ସନ୍ ମଧ୍ୟ ହେଇଥିଲା। ତାଙ୍କ ନାଁରେ ଆଗରୁ ଗୋଟେ ନାର୍କୋ NDPS କେସ୍ରେ କନଭିକ୍ସନ୍ ମଧ୍ୟ ହେଇଥିଲା।
ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଦ, ସଂଗ୍ରାମ ନାଥ ଗୋଟିଏ ଏକମାତ୍ର ବ୍ୟକ୍ତି ହିଁ ଏ କାରବାରରେ ସମ୍ପୃକ୍ତ ନା ଏହାର ଚେର ଆଉ କେତେ ବାଟ ପର୍ଯ୍ୟନ୍ତ ଲମ୍ବିଛି? ପୋଲିସ କିଭଳି ତଦନ୍ତ ଆଗକୁ ବଢ଼ାଉଛି?
ଦେଖନ୍ତୁ ମନୋଜ, ଯାହା ଜଣାପଡିଛି ଯେ ନିଶ୍ଚିତ ଭାବରେ ସରକାରୀ କ୍ୱାର୍ଟର ଯୋଉ ରହିଥିଲା ଓୟୁଏଟିର, ସେଠାରୁ ମାଉଜର ଏବଂ ପିସ୍ତଲ କାରଖାନା ଜବତ ହେବା ପରେ ଏ ଘଟଣା ଯୋଉ ଲକ୍ଷ୍ମୀସାଗର ଅଞ୍ଚଳରୁ ସଂଗ୍ରାମ ନାଥକୁ ଗତକାଲି ରାତିରେ ଯେତେବେଳେ ବିହାରରୁ ସେ ଭୁବନେଶ୍ୱରରେ ଓହ୍ଲେଇଥିଲା, 6 ନମ୍ବର ପ୍ଲାଟଫର୍ମରୁ ଓହ୍ଲେଇ ଲକ୍ଷ୍ମୀସାଗର ଅଞ୍ଚଳକୁ ଯାଇଥିଲା, ସ୍ପେଶାଲ ସ୍କ୍ୱାଡ ପୂର୍ବରୁ ଖବର ପାଇଥିଲା ଏବଂ ସଂଗ୍ରାମକୁ ଗିରଫ କରିଛି। ଏବଂ ସଂଗ୍ରାମକୁ ବର୍ତ୍ତମାନ ପଚରାଉଚରା ଜାରି ରହିଛି। ପ୍ରକୃତରେ ସେ ଏଇ ଗୋଟିଏ ଥର ଆଣିଥିଲା ନା ଆଗରୁ କେବେ ପିସ୍ତଲ ଆଣିଛି ଏବଂ ତାର ବ୍ୟାକ୍ ହିଷ୍ଟ୍ରି ଦେଖାଯାଉଛି ଯେ ସେ ପୂର୍ବରୁ କେତେ ଥର ପିସ୍ତଲ ଆଣିଥିଲା ଏବଂ କାହାକୁ କାହାକୁ ଭୁବନେଶ୍ୱର ହଉ ଓଡ଼ିଶାର କେଉଁ କେଉଁ ଅଞ୍ଚଳରେ ସେ ପିସ୍ତଲ ଦେଇଛି, ଯୋଉ ପିସ୍ତଲ ଗୁଡିକ ବିକ୍ରି କରିଛି ପୂର୍ବରୁ ସେଗୁଡିକ କୌଣସି ଅପରାଧିକ କାର୍ଯ୍ୟରେ ଲାଗୁଥିବା ଲୋକମାନେ ନେଇଛନ୍ତି ନା ସାଧାରଣ ଭାବରେ ବିକ୍ରି କରାଯାଇଛି। ଯାହା ଜଣାପଡିଛି ସେଠାରେ 15,000ରୁ 20,000 ଭିତରେ ଯୋଉ ମାଉଜର, 6 ରାଉଣ୍ଡିଆ ମାଉଜର ଏବଂ ଗୁଳି ଆଣେ ଏବଂ ଏଠାରେ 35ରୁ 50,000 ଟଙ୍କାରେ ବିକ୍ରି କରେ। ଏତେ ପରିମାଣର, କେତେ ପରିମାଣର ସେ ଆଣିଥିଲା ମାଉଜର ଏବଂ ବନ୍ଧୁକ ଏବଂ ଭୁବନେଶ୍ୱର ଏବଂ ଭୁବନେଶ୍ୱରର ଆଖପାଖ ଅଞ୍ଚଳରେ କାହାକୁ କାହାକୁ ବିକ୍ରି କରିଛି ସେ ସମ୍ପର୍କରେ ବର୍ତ୍ତମାନ ଚାଲିଛି। ଯଦି ଦେଖିବା ଯୋଉ ରହିଛି ସଂଗ୍ରାମ ନାଁରେ ପୂର୍ବରୁ ଏକ NDPS case ମଧ୍ୟ ହେଇଥିଲା। ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ କମିସନରେଟ୍ ପୋଲିସ ତାକୁ ଗିରଫ କରି ପୂର୍ବରୁ ଜେଲ ହାଜତକୁ ପଠାଇଥିଲା। ଯୋଉ କେସରେ ସେ ଜାମିନରେ ରହିଛି।
ନିରଦ, ଓୟୁଏଟିର ଯୋଉ ବନ୍ଧୁକ ତିଆରି କାରଖାନା ସରକାରୀ କ୍ୱାର୍ଟରର ସହ ସଂଗ୍ରାମ ନାଥର କୌଣସି ଲିଙ୍କ ରହିଛି କି?
ଦେଖନ୍ତୁ, ସଂଗ୍ରାମ ସହିତ ଓୟୁଏଟିର ଯୋଉ ନୃସିଂହ ନାୟକ ଗିରଫ ହେଇଛି, ସେ କୌଣସି ସମ୍ପର୍କ ନାହିଁ। କିନ୍ତୁ ନୃସିଂହକୁ ମଧ୍ୟ କମିସନରେଟ୍ ପୋଲିସ ବର୍ତ୍ତମାନ ରିମାଣ୍ଡରେ ଆଣିବାକୁ ଯାଉଛି, କାରଣ ରିମାଣ୍ଡରେ ଆଣି ତାକୁ ମଧ୍ୟ ପଚରାଉଚରା କରିବ। ସିଏ ଆଉ କେତେ ବନ୍ଧୁକ ପୂର୍ବରୁ ତିଆରି କରିଥିଲା, ଏ ତ ନୂଆ କଥା ନୁହଁ। 3ଟି ବନ୍ଧୁକ ଅର୍ଦ୍ଧନିର୍ମିତ ଅବସ୍ଥାରେ ତା ଘରୁ ବାହାରିଥିଲା ସରକାରୀ କ୍ୱାର୍ଟରରୁ। ଆଉ କେତେ ବନ୍ଧୁକ ସିଏ ମଧ୍ୟ ତିଆରି କରିଥିଲା, କାହାକୁ କାହାକୁ ଦେଇଛି, ଅପରାଧିକ ମାମଲାରେ ସେ ସବୁ ବନ୍ଧୁକ ନିୟୋଜିତ ହେଇଛି କି ନାହିଁ, ଏ ସବୁର ଛାନଭିନ ବର୍ତ୍ତମାନ କମିସନରେଟ୍ ପୋଲିସ ଆରମ୍ଭ କରିଦେଇଛି। ସ୍ପେଶାଲ ସ୍କ୍ୱାଡ ମଧ୍ୟ ଏଇ ଯୋଉ ନିର୍ବାଚନ ମାହୋଲ ବର୍ତ୍ତମାନ ରାଜଧାନୀର ଚାରିକଡ଼ରେ ନିର୍ବାଚନ ଚାଲିଛି, ପ୍ରଚାର ଚାଲିଛି, ସେଥିରେ କୌଣସି ଜାଗାରେ।
ବିଲକୁଲ ବିଲକୁଲ ବହୁତ ବହୁତ ଧନ୍ୟବାଦ ନିରଦ ସମସ୍ତ ସୂଚନା ପାଇଁ। କମିଶନରେଟ୍ ପୋଲିସ ପାଇଁ ଇଏ ଗୋଟେ ବଡ଼ ସଫଳତା। ଓୟୁଏଟିର ସରକାରୀ କ୍ୱାର୍ଟରରେ ବନ୍ଧୁକ ତିଆରି କାରଖାନା ଠାବ ହେବା ପରେ ବର୍ତ୍ତମାନ ଜଣେ ବନ୍ଧୁକ ଚୋରା ବେପାରୀ, ମାଉଜର ବେପାର କରୁଥିବା ସଂଗ୍ରାମ ନାଥକୁ ପୋଲିସ ଗିରଫ କରିଛି। କମିଶନରେଟ୍ ପୋଲିସ ତାକୁ ଅଧିକ ପଚରାଉଚରା ଜାରି ରଖିଛି। ଏ ଏକମାତ୍ର ବ୍ୟକ୍ତି ନା ଏହାର ଚେର କେତେ ବାଟ ପର୍ଯ୍ୟନ୍ତ ଲମ୍ବିଛି, କେଉଁ କେଉଁମାନଙ୍କର ସହିତ ଏହାର ସମ୍ପୃକ୍ତି ରହିଛି, କେଉଁମାନେ ବନ୍ଧୁକ କିଣିବା ପାଇଁ ସଂଗ୍ରାମ ନାଥ ଏ ବନ୍ଧୁକ ଗୁଡ଼ିକୁ ଆଣିଥିଲା, ସେ ନେଇ ମଧ୍ୟ ପୋଲିସର ଅଧିକ ପଚରାଉଚରା ଜାରି ରହିଛି।